ନିଲାମ ହେବ ମ୍ୟାଥମେଟିକ୍ସ ସମ୍ବଲପୁରୀ ଶାଢ଼ୀ। ନିଲାମ ହେବ ବିଦ୍ୟା ବାଲାନ୍ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ। ଉତ୍କଳ ଅମ୍ରିତା ଦ୍ୱାରା ସାୱତ ଏକ୍ସପୋର୍ଟ ପକ୍ଷରୁ ଏହି ଅକ୍ସନ୍ କରାଯାଇଥିବା ବେଳେ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଶାଢ଼ୀକୁ ସୁବର୍ଣ୍ଣପୁର ଜିଲ୍ଲାର ଟିକରପଡ଼ାର ବୁଣାକାର ଭାଗବତ ମେହେର ତିଆରି କରିଛନ୍ତି। ତେବେ ଏହି ନିଲାମରେ ମିଳୁଥିବା ଅର୍ଥକୁ ସମ୍ପୃକ୍ତ ବୁଣାକାରଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ବୁଣାକାର ଜଣକ ବେଶ୍ ଖୁସି ଅଛନ୍ତି। ଏହି ଶାଢ଼ୀ ପିନ୍ଧି ବିଦ୍ୟା ବାଲାନ୍ ଶକୁନ୍ତଳା ଦେବୀର ପ୍ରମୋସନ୍ କରିଥିଲେ। ଫଳରେ ସାରା ସୁବର୍ଣ୍ଣପୁରବାସୀଙ୍କ ପାଇଁ ଏହା ଏକ ଗୌରବର କଥା।
ଆଜ୍ଞା ନମସ୍କାର, ମୁଇଁ ଭାଗବତ ମେହେର। ବିଦ୍ୟା ବାଲାନ୍ ଯେନ୍ ଗଣିତ ଶାଢ଼ୀଟା ପିନ୍ଧିଥିଲେ, ସେଟା ଏବେ ଫେରି ଆସିଛେ, ଭୁବନେଶ୍ୱର ସାବତ ଏକ୍ସପୋର୍ଟକୁ ଫେରି ଆସିଛେ। ସେଟା ସେମାନେ ନିଲାମ କରବାର୍ ଲାଗି ଚାହୁଁଛନ୍। ସେଟା ଯେତେ ପଇସା ହେବା ବୁଣାକାର ଭାଗବତ ମେହେରକେ ଦେବୁ ବୋଲି ଚାହୁଁଛନ୍, ଯେନ୍ଟାକି ମୁଇଁ ଭାଗବତ ମେହେର। କାହିଁଥି ଲାଗି ସେ ଶାଢ଼ୀର ଡିଜାଇନଟା ମୁଇଁ ପ୍ରଥମ କରିକିରି ତିଆରି କରିଥିଲି 2015-16ରେ। ସେ ଟଙ୍କାଟା ମୋତେ ଦେବାର୍ ଲାଗି ଯେତେବେଳେ ଚାହୁଁଛନ୍, ମୁଇଁ ଏଥିରେ ବହୁତ ଖୁସି। ସେ ପଇସାରେ କିଛି ନାଇଁନ, ଯେନ୍ ସବୁଆଡ଼େ ନାଁ ପଡ଼ୁଛେ, ଗୋଟେ ବୁଣାକାରର କାରିଗରୀକେ ସେମାନେ ଜାଣିପାରିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ତେଣୁ କରିକିରି ମୋର୍ 20 ବର୍ଷର ବୁଣାକାର ଅଭିଜ୍ଞତା, ସେଟା ମୋର୍ 20 ବର୍ଷର କଳାକାର, 20 ବର୍ଷର ଯେ ମୁଁ କାମ କରିଛେ, ସେଟା ସବୁ ସାକାର ହେଲା ବୋଲିକି ମୁଇଁ ଭାବୁଛେ। ମୁଇଁ ମୋ ତରଫରୁ ସାବତ ଏକ୍ସପର୍ଟକୁ ଧନ୍ୟବାଦ ଦେଉଛେ ଆଉ ବିଦ୍ୟା ବାଲାନ୍ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛେ। ରହିଲି ଆଜ୍ଞା।
ସୁବର୍ଣ୍ଣପୁରରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।